ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବାବା ଧବଳେଶ୍ୱରଙ୍କ ପୀଠରେ ଅଛୁ, ଯୋଉଠି 144 ଧାରା ଲାଗୁ କରାଯାଇଛି। ଏବଂ ଗୋଟିଏ କଥା କହିବି, ଏଠି ବର୍ତ୍ତମାନ ଯୋଉ 144 ଧାରା ଲାଗୁ ହେଲା ପରେ ବର୍ତ୍ତମାନ କଟକ ଜିଲ୍ଲାପାଳ ନିଜେ ଆସିଛନ୍ତି ଘଟଣାସ୍ଥଳକୁ ଏବଂ ଏହାର ସମୀକ୍ଷା କରିଛନ୍ତି କ'ଣ ରହିଛି ବର୍ତ୍ତମାନ ସ୍ଥିତି ଯୋଉ ବାବା ଧବଳେଶ୍ୱରଙ୍କ ପୀଠରେ। ଏବଂ ବାବାଙ୍କ ଧବଳେଶ୍ୱରଙ୍କ ପୀଠକୁ ଯେହେତୁ 144 ଧାରା ଲାଗୁ କରାଯାଇଛି, ଆଗକୁ ଅଛି ପଞ୍ଚକ ଯାତ୍ରା, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିବା ସହିତ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସମାଗମ ମଧ୍ୟ ହୋଇଥାଏ। କିନ୍ତୁ ଯେହେତୁ ଝୁଲାପୋଲ ବର୍ତ୍ତମାନ ଠିକ୍ ନାହିଁ ଏବଂ ଝୁଲାପୋଲର ଅନେକ ତ୍ରୁଟି ରହିଛି, ଏହାକୁ ଦର୍ଶାଇ ବର୍ତ୍ତମାନ ଅନେକ ପ୍ରକାରର ଅସୁବିଧା ସୃଷ୍ଟି ହେଇଛି। ଏହାକୁ ନେଇ ବର୍ତ୍ତମାନ ଜିଲ୍ଲାପାଳ ନିଜେ ସମୀକ୍ଷା କରିଛନ୍ତି। କ'ଣ ରହିବ ଘଟଣା, ସିଧାସଳଖ ଆଲୋଚନା କରିବା, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା କ'ଣ ରହିବ। ସାର୍, କହିବେ କ'ଣ ରହିଛି ବର୍ତ୍ତମାନ ସ୍ଥିତି? ଯଦି ଝୁଲାପୋଲ କଥା କହିବା, କ'ଣ ସ୍ଥିତି ବର୍ତ୍ତମାନ ରହିଛି?
ବର୍ତ୍ତମାନ ଯାହା ଆମେ ଅନୁଧ୍ୟାନ କରିକି ଜାଣିଲୁ ଯେ ଝୁଲାପୋଲରେ ଆଉ ଶ୍ରଦ୍ଧାଳୁମାନେ ଆସିବା ସମ୍ଭବ ହେବ ନାହିଁ, କାହିଁକି ନା ସେଥିରେ ମେଜର ରିପେୟାରିଂ ଦରକାର ହେଉଛି। ତାକୁ ଆଖିରେ ରଖିକିରି ଆମେ ଏଠି ଭର୍ଚୁଆଲ ମୋଡରେ ପୂଜା କରିବାର ଯୋଜନା କରିଛୁ, ଯାହାଦ୍ୱାରା ଶ୍ରଦ୍ଧାଳୁମାନେ, ପୂଜକମାନେ ଏବଂ ସେମାନେ ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଏବଂ ତାପରେ ତା ସହିତ ଯେଉଁ ବ୍ୟବସାୟୀମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ପୀଠର ବାହାରେ ତାଙ୍କର ଦୋକାନ ବଜାର ଲଗାଇ ପାରିବେ।
ସାର୍, ୟା ପୂର୍ବରୁ ଯୋଉ ଧବଳେଶ୍ୱରଙ୍କର ସାର୍ ଯୋଉ ଗୋଟେ ବୈଠକ କରାଯାଇଥିଲା, ବୈଠକରେ ମଧ୍ୟ ଆପଣ ନିଜେ ଉପସ୍ଥିତ ଥିଲେ। ସେତେବେଳେ ମଧ୍ୟ ଝୁଲାପୋଲ କଥା ଉଠିଥିଲା। ସେତେବେଳେ ଆମ ପାଖରେ ବହୁତ ସମୟ ଥିଲା କି ଆମେ ଝୁଲାପୋଲର ନିରୀକ୍ଷଣ କରିପାରିଥାନ୍ତେ। କ'ଣ କାହାର ତ୍ରୁଟି ରହିଲା ଯେହେତୁ ଆଜି ଏତେ ବଡ଼ ଯାତ୍ରା ବନ୍ଦ ହେଉଛି?
ସେ ବିଷୟରେ ଅନୁଧ୍ୟାନ କରାହେଉଛି ଏବଂ ତାକୁ ମଧ୍ୟ ଅତି ଶୀଘ୍ର ରିପେୟାରିଂ କରିବା ପାଇଁ ଯୋଜନା କରାହେଉଛି।
ଦେଖନ୍ତୁ, ଆମେ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ ସ୍ୱାଗତ କରିବୁ। ଯେହେତୁ ପ୍ରଶାସନ ନିଷ୍ପତ୍ତି ନିଶ୍ଚିତ ଭାବରେ ଦୃଢ଼ ଆମେ ପାଳନ କରିବୁ। ଯେହେତୁ ଝୁଲାପୋଲ ଦେଇ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ, ଯେ ଝୁଲାପୋଲ ଦୁର୍ବଳ ଅଛି, ସେଥିଲାଗି ମଧ୍ୟ ପ୍ରଶାସନ ଯାହା ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ ଆମେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ନିଆଗଲା, ଆକୁ ପୂର୍ବରୁ ନିଆଯାଇପାରିଥାନ୍ତା। କିନ୍ତୁ ପୂର୍ବରୁ ଯଦି ରିପେୟାରିଂ କରାଯାଇପାରିଥାନ୍ତା, ପୂର୍ବରୁ ଯେଉଁ ରଙ୍ଗ କରାଯାଇଥାନ୍ତା, ଟେକ୍ନିସିଆନ୍ ଟିମ୍ ଆଜି ଆସି ପହଞ୍ଚିଲେ, କିନ୍ତୁ ତ ମାସକ ପୂର୍ବରୁ ଆସିପାରିଥାନ୍ତେ, ମାସକ ପୂର୍ବରୁ ଆସି ତର୍ଜମା କରିଥାନ୍ତେ। ଦୁର୍ବଳ ସେତୁକୁ ଯଦି ସୁବଳ କରାଯାଇପାରିଥାନ୍ତା, ଲୋକମାନଙ୍କ ଭାବାବେଗ ଯେଉଁ କାର୍ତ୍ତିକ ମାସର ଧବଳେଶ୍ୱର ପୀଠକୁ ଅଛି, ଆସିବାର ଦେଖିବାର ଅଛି, ବାବାଙ୍କ ପାଖରେ ମାନସିକ କରିଛନ୍ତି, ଗଜଭୋଗ ଲଗାଇଥାନ୍ତେ, ପୂଜା ଅର୍ଚ୍ଚନା କରିଥାନ୍ତେ, ସେଗୁଡ଼ା ତ ହେଇପାରିଥାନ୍ତା। କିନ୍ତୁ ହଠାତ୍ ଆପଣ ଯେ ଆସିଲେ, ଟେକ୍ନିସିଆନ୍ ଟିମ୍ ଆସିଲେ, ନୋ ସେଭ୍ ଲେଖିଦେଲେ, ତାକୁ ସରକାରଙ୍କୁ ଦେଲେ, ସରକାର ହଠାତ୍ ନିଷ୍ପତ୍ତି ନେଲେ, ଆସି 800ରୁ 600, ବର୍ତ୍ତମାନ ଗୋଟେ ଦିନରେ 200ରେ ପରିବର୍ତ୍ତନ ଘଟିଲା। 200 ଲୋକଙ୍କୁ ନେଇକି ଲକ୍ଷାଧିକ ଭକ୍ତଗଣ ସମାଗମ ହେଇପାରିବ? ତେଣୁକରି ଡଙ୍ଗାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଡଙ୍ଗାରେ ଏତେ ଲୋକଙ୍କୁ ମଧ୍ୟ ପାରି କରାଯାଇପାରିବ ନାହିଁ। ତେଣୁ ଯେହେତୁ ପ୍ରଶାସନ ୟାକୁ ନିଷ୍ପତ୍ତି ନେଲେ ଯେ ବନ୍ଦ ରହିବ ଏବଂ କେତେ ଦିନ ଯାଏ ବନ୍ଦ ରହିବ, ଟେକ୍ନିସିଆନ୍ କେବେ ଆସିବାକୁ ସଜାଡ଼ିବେ, ସେଇଟା ସରକାର ଲୋକମାନଙ୍କୁ ଜଣାନ୍ତୁ ଏବଂ ଯେଉଁ ଭକ୍ତମାନେ ଆସିବାର ସୁଯୋଗ ପାଇନାହାନ୍ତି ବା ପାଇପାରୁନାହାନ୍ତି, ତାଙ୍କ ପାଇଁକା କ'ଣ ସୁବ୍ୟବସ୍ଥା କରାଯାଉ। ଧବଳେଶ୍ୱର ନୀତିକାନ୍ତି ନିଶ୍ଚିତ ଭାବରେ କରାଯିବ। ଝୁଲାପୋଲ ଭକ୍ତଙ୍କ ପାଇଁ ବନ୍ଦ କରାଯାଇଛି, ସେବା ନୀତି ପାଇଁ ବନ୍ଦ କରାଯାଇ ନାହିଁ। ନିଶ୍ଚିତ ଭାବରେ ଠାକୁରଙ୍କ ଯେଉଁ ଚାରି ଧୂପ ପାଞ୍ଚ ଅବକାଶ, ଠାକୁରଙ୍କର ପଞ୍ଚୁକ ଯାତ୍ରା ଏବଂ ବଡ଼ଓଷାରେ ଯାହା ଯାହା ନୀତିକାନ୍ତି ହେବା କଥା ନିଶ୍ଚିତ ଭାବରେ କରାଯିବ। ଏଥିରେ ପୂଜକ ସମିତି ନଜର ରଖିଛି। ଦେଖନ୍ତୁ, ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି ଆମେ ତ ତାକୁ ମାନିଛୁ ଏବଂ ମାନିବୁ ମଧ୍ୟ। କିନ୍ତୁ ଯେହେତୁ ଜଲ୍ଦି ୟାକୁ ଠିକ୍ କରାଗଲେ, ଝୁଲାପୋଲର ଯଦି କିଛି ଅବସ୍ଥା ଶୁଣିବାକୁ ପାଇଛୁ କି ଅବସ୍ଥା ଖରାପ ଯଦି କିଛି ଅଛି, ୟାକୁ ପୁନର୍ବାର ଦେଖାଯାଉ, ତର୍ଜମା କରାଯାଉ। ଯଦି ଭକ୍ତଙ୍କର ମନକୁ ଚାହିଁବେ ପ୍ରଶାସନ, ନିଶ୍ଚିତ ଭାବରେ ଝୁଲାପୋଲରେ ପୁନର୍ବାର ଏବଂ ଡଙ୍ଗା ମାଧ୍ୟମରେ, ଦୁଇଟା ଯାକ ମାଧ୍ୟମ ରହିଲେ ନିଶ୍ଚିତ ଭାବରେ ଭକ୍ତମାନେ ଦର୍ଶନ କରିପାରିବେ।
ବିକଳ୍ପ ବ୍ୟବସ୍ଥା ହେଇପାରିଥାନ୍ତା ଡଙ୍ଗା, କିନ୍ତୁ ନା ପ୍ରଶାସନିକ ଲାଗୁଛି କୋଉଠି କୋଉଠି?
ଦେଖନ୍ତୁ, ଡଙ୍ଗା ସଂଖ୍ୟା ତ ପ୍ରଶାସନ କାଲି ଆମ ସଭା ବସିଥିଲା, ସେ ମିଟିଂରେ ଯାହା ନିଷ୍ପତ୍ତି ନିଆଗଲା ଯେ ଡଙ୍ଗା ସଂଖ୍ୟା ଅଛି, କିନ୍ତୁ ଡଙ୍ଗାରେ ଏତେ ମାତ୍ରାରେ ଲୋକ ଯାଇ ପାର ଉତାର ହେଇପାରିବେ ନାହିଁ। କାରଣ ଯେହେତୁ ଡଙ୍ଗା ସଂଖ୍ୟା ମଧ୍ୟ ଆଉ ନଈରେ କମ୍ ଅଛି, ସେଥିଲାଗି ଆମେ ଆପତ୍ତି କରୁଥିଲୁ ଡଙ୍ଗା ମାଧ୍ୟମରେ ଲୋକ ମଧ୍ୟ ପାର ଉତାର କରାଯାଉ। କିନ୍ତୁ ସାର୍ କହିଲେ ସୁରକ୍ଷା ତ ନିଶ୍ଚିତ ଭାବରେ ରହିବ।
ପ୍ରଥମେ ଧ୍ୟାନ ଦିଆଗଲା।
ସୁରକ୍ଷା ଯେହେତୁ ଡଙ୍ଗାରେ ଯେଉଁଠି ଲକ୍ଷେ ଲୋକ ହେବେ, ସେଠି ଡଙ୍ଗାରେ 10,000 ଲୋକ ପାରି କରାଯିବ, 90,000 ଲୋକ ପାରି ହେଇପାରିବେନି, ଯେହେତୁ ଝୁଲା ସେତୁ ଗୋଟେ ମାଧ୍ୟମ।